ତାଇଓ୍ବାନରେ ପହଞ୍ଚିଲେ ଆମେରିକା ବାଚସ୍ପତି ନାନସି ପେଲୋସି। କଡା ସୁରକ୍ଷା ଭିତରେ ତାଇଓ୍ବାନର ରାଷ୍ଟ୍ରପତି ନାନସିଙ୍କୁ ସ୍ୱାଗତ କରାଯାଇଛି। ନାନସିଙ୍କର ଏସିଆ ଗସ୍ତକୁ ନେଇ ବିବାଦ ଦେଖାଦେଇଛି। ତାଇଓ୍ବାନରେ ନାନସି ପହଞ୍ଚିବା ପରେ ପୁଣି ଧମକ ଦେଇଛି ଚୀନ। ଆଗକୁ ଯଦି କିଛି ବି ଅସୁବିଧା ହୁଏ, ଆମେରିକା ଦାୟୀ ରହିବ, ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ତାଇଓ୍ବାନ ଗସ୍ତ ପାଇଁ ଆମେରିକାକୁ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ଚୀନ କହିଥିଲା। ଚୀନ ତାଇଓ୍ବାନ ଉପରେ ଆକ୍ରମଣ ପାଇଁ ସଜବାଜ ହେଉଥିବା ବେଳେ ଏହାକୁ ସହଜରେ ହଜମ କରିପାରିନି ଆମେରିକାର ବୈଦେଶିକ ମନ୍ତ୍ରାଳୟ। ତାଇଓ୍ବାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଗତ 30 ତାରିଖରେ ଚୀନ ପ୍ରତିପକ୍ଷ ଚେତାବନୀ ଦେଇଥିଲେ। ତେବେ ତା ସତ୍ତ୍ୱେ ପେଲୋସି ତାଇଓ୍ବାନ ଗସ୍ତ କରିଛନ୍ତି। ବିଗତ 25 ବର୍ଷ ଭିତରେ ତାଇଓ୍ବାନ ଗସ୍ତରେ ଯିବାରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ନାନସି। ଆମେରିକା ଓ ଚୀନ ଭିତରେ ବିବାଦ ପରିପ୍ରେକ୍ଷୀରେ ତାଇଓ୍ବାନ ସମୁଦ୍ରରେ ସମରାଭ୍ୟାସ କରିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ କିଛି ସମୟ ତଳେ ଚର୍ଚ୍ଚା କରୁଥିଲେ ଏବଂ ନାନସି ପେଲୋସି ପହଞ୍ଚି ସାରିଛନ୍ତି, ସ୍ୱାଗତ କରାଯାଇଛି। ଅନ୍ୟପଟେ ଚେତାବନୀ ଚୀନ ତରଫରୁ ତ ପୂର୍ବରୁ ରହିଥିଲା ଏବଂ ଯାହା ଆଗକୁ ପରିସ୍ଥିତି ହେବ ତାକୁ ଆମେରିକା ନିଶ୍ଚିତ ଭାବରେ ଗ୍ରହଣ କରିବ, ଏ କଥାକୁ ଚୀନ ତରଫରୁ କୁହାଯାଉଛି ପୁଣି ଥରେ।
ଅବିନାଶ, ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଗୋଟିଏ ବହୁତ ଜଟିଳ ସମୟରୁ ୱାର୍ଲଡ ଯାଉଛି ଫାଷ୍ଟ, ଆଉ ୟା ପାଇଁ ଦାୟୀ ମେନଲି ହେଲେ ଚୀନ ପ୍ରେସିଡେଣ୍ଟ ଏବଂ ୟୁଏସ୍ ପ୍ରେସିଡେଣ୍ଟ। ଆପଣ ଯେମିତି ଜାଣିଛନ୍ତି କି ୟୁଏସ୍ଏ ରେ ବି ଇଣ୍ଟରନାଲ ପ୍ରୋବ୍ଲେମ ଗୁଡାଏ ଚାଲିଛି, ତାଙ୍କର ପାର୍ଟି ଭିତରେ ବହୁତ ଗୁଡାଏ ଇଣ୍ଟରନାଲ ପ୍ରୋବ୍ଲେମ ଚାଲିଛି, ଆଉ ଚାଇନାରେ ମଧ୍ୟ ଇଣ୍ଟରନାଲ ପ୍ରୋବ୍ଲେମ ବହୁତ ଚାଲିଛି। ଆଉ ଦି ନେତା ଏମାନେ ଯେତେବେଳେ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ ହୁଏ, ସେମାନେ ତାଙ୍କ ଇଣ୍ଟରନାଲ ପ୍ରୋବ୍ଲେମ ଡାଇଭର୍ଟ କରିବା ପାଇଁ ୱାର୍ଲଡ ପ୍ରୋବ୍ଲେମ କରିଦିଅନ୍ତି, ଆଉ ଯୋଉଟା ଏଇନେ ବର୍ତ୍ତମାନ ସ୍ଥିତିରେ ଦେଖାହଉଛି, ଯାହା ପାଇଁ ୱାର୍ଲଡ ପୁରା ସଫର କରିବାକୁ ଯାଉଛି। ସେକେଣ୍ଡ ଜିନିଷ ହେଲା, ମେନ୍ ମୁଁ ଦେଖିବି ଚାଇନାର ଯୋଉ ଅଭିବୃଦ୍ଧି ଅଛି, ଯୋଉମାନେ ଏକତ୍ର ମାନେ ତାର ବିସ୍ତାରବାଦ ନୀତି କିମ୍ବା ୱାନ୍ ଚାଇନା ନାଁରେ ସେ ଛୋଟ ଛୋଟ ଦେଶକୁ ଚାରିପଟେ ଦାଦାଗିରି ଚଲେଇଛି, ଆଉ ତାକୁ କେହି ଅପୋଜ କରୁନାହାନ୍ତି। ଏଟଲିଷ୍ଟ ୟୁଏସଏ ଦ୍ଵାରା ଯୋଉ ଆସିଛନ୍ତି, ସେ ଏଇ ଟାଇମରେ ଭିଜିଟ କରିଛନ୍ତି। ଯଦି ଭିଜିଟ କରିନଥାନ୍ତେ, ତାହେଲେ ଗୋଟେ କ୍ଲିୟରଲି ମେସେଜ ଦେଇଥାନ୍ତେ କି China is the supreme commander ସେଠି, ଆଉ ଚାଇନାକୁ ଡରିକି ୟୁଏସଏ ର ଭିଜିଟ ବନ୍ଦ ହେଲା। କାରଣ ଗତ 5-6 ଦିନ ହେଲାଣି ଚାଇନା ପ୍ରେସିଡେଣ୍ଟ ଆଉ ୟୁଏସ୍ ପ୍ରେସିଡେଣ୍ଟ ଫୋନରେ ଘଣ୍ଟା ଘଣ୍ଟା ଧରି ବାର୍ତ୍ତାଳାପ କରି ଚାଲୁଛନ୍ତି, ଆଉ China first time directly US ପ୍ରେସିଡେଣ୍ଟକୁ ଥ୍ରେଟେନ କରିଛି କି ଯଦି ଏମିତି କିଛି କରନ୍ତେ, ତାହେଲେ ନା ତାଙ୍କ ହାତ ଜଳିଯିବ। ତ ବର୍ତ୍ତମାନ ସ୍ଥିତିରେ ବହୁତ ସ୍ଥିତି ଜଟିଳ, ଯେମିତି ଆପଣ ନ୍ୟୁଜରେ ବି ଦେଖାଉଛନ୍ତି। ଚାଇନା ତାର ଗୋଟେ ମାନେ ତାଇୱାନ ଚାରିପଟେ ତାର ଏକ୍ସରସାଇଜ କରିଛି, ଲାଇଭ ଏକ୍ସରସାଇଜ, ମାନେ ଫାୟାରିଂ ଲାଇଭ କରୁଛି ଏକ୍ସରସାଇଜ।
ସାର୍, ଗୋଟେ ରାଷ୍ଟ୍ର ସବୁ ରାଷ୍ଟ୍ର ସହିତ ଏଭଳି ପଲିସି ଆପଣାଉଛି, ତାର ତ ବିସ୍ତାରବାଦ ନୀତି ଅଛି, କିନ୍ତୁ ସମସ୍ତଙ୍କର କୋଉଠି ନା କୋଉଠି ଆଖିର ସାମ୍ନା କରୁଛି ଏବଂ ଏଭଳି ପରିସ୍ଥିତିରେ ଚୀନ ଏ ସାହସ କୋଉଠୁ ଆଣୁଛି ଏବଂ ଗୋଟେ ସୁପର ପାୱାର ଲେଭେଲରେ ପହଞ୍ଚିବାର ସବୁ ପ୍ରକାର କାର୍ଯ୍ୟକ୍ରମ ସେ ଖଞ୍ଜି ସାରିଛି, ତାର କାରଣ ଏଇଆ ବିସ୍ତାରବାଦ ନୀତି ଏବଂ ଯାହାଫଳରେ ସେ ବ୍ୟବସାୟିକ ସାମ୍ରାଜ୍ୟ ମେଲେଇଛି, ତାର କାରଣ ଏଇଆ ନା ଆଉ କିଛି?
ଚୀନର ମେନ୍ ହେଲା, ଚୀନକୁ କେହି ଆଜି ପର୍ଯ୍ୟନ୍ତ ଅପୋଜ କରିନଥିଲେ। ଇଣ୍ଡିଆ ଗୋଟେ ଫାଷ୍ଟ ଅପୋଜ କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଦିନ ଆଗରୁ ସେ ଇଣ୍ଡିଆନ ଓସନରେ ଚୀନ ତାର ଏକ୍ସରସାଇଜ ଜାରି କରିଥିଲା, ଯୋଉଟାକୁ ଇଣ୍ଡିଆ ଷ୍ଟ୍ରଙ୍ଗଲି ଅପୋଜ କରିଥିଲା। ସେ ଚୀନର ଚାରିପଟେ ଯୋଉ ଦେଶ ଗୁଡା ଅଛନ୍ତି ଛୋଟ ଛୋଟ, ତାଇୱାନ ମଧ୍ୟ ଗୋଟେ ଛୋଟ ଦେଶ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ୟୁଏସଏ ଯୋଉ ଚାଇନାକୁ ଟିକେ ତାକୁ ସଟଅପ୍ କରିଦେଇଛି, ଆପଣ ଦେଖିବେ ସବୁ ଦେଶ ଚାଇନାକୁ ଛାଡିକି, ଏସିଆର ସବୁ ଦେଶ, ବୋଧହୁଏ ପାକିସ୍ତାନ ଆଉ ଚାଇନା ଛାଡିକି ସବୁ ଦେଶ ୟା ସେଥିରେ ଚୀନ ଏଗେନଷ୍ଟରେ ବାହାରି ପଡିବେ। କାରଣ ଗୋଟେ ଲିଡର ତାଙ୍କୁ ଦରକାର ଥିଲା ଯିଏକି ଚାଇନାକୁ ସଟଅପ୍ କଲ୍ କରିପାରିବ। ସେ ସମସ୍ତଙ୍କୁ ସାଉଥ ଚାଇନା ସି ଦେଖନ୍ତୁ, ଇଣ୍ଡିଆନ ଓସନ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ତାର ମାନେ ଦାଦାଗିରି ଆରମ୍ଭ କରିଛି। ଇଭେନ ଟୁ the extent ତାର ନିଜର ଲୋକମାନଙ୍କ ଉପରେ ସେ ଡିକ୍ଟେଟରସିପ କରିକି ଦବେଇ ରଖିଛି। ତ ତାର ଗୋଟେ ମାନେ ଯୋଉ ଆଧିପତ୍ୟ ଯୋଉ ଚାଲିଥିଲା, ଏଇଟା ୟୁଏସଏ ଠିକ କରିଛି। ଆଉ ଏହାର ରିପରକସନ ମତେ ଲାଗୁନି କି ଚାଇନା ସଡନଲି ଆଟାକ୍ କରିଦବ, କାରଣ ତାକୁ ଜଣା ଅଛି ଯଦି ସେ ଆଟାକ୍ କଲେ ତା ଏଗେନଷ୍ଟରେ ବହୁତ ଗୁଡାଏ କଣ୍ଟ୍ରି ବାହାରି ପଡିବେ। ତ ବର୍ତ୍ତମାନ ସ୍ଥିତିରେ ଚାଇନା ସିରିଫ ଏଇଟା ଦେଖାଉଛି ଗୋଟେ ପ୍ରେସର ବିଲ୍ଡ ଅପ୍ କରିବା ଟେକ୍ଟିକ୍ସ ଯୋଗୁ, କିନ୍ତୁ ସେ
ଓକେ, ଥ୍ରେଟନିଂ କରୁଛି, ଧମକ ଦଉଛି, କ'ଣ କରିପାରେ ଆଗାମୀ ସମୟରେ ତାପରେ ନଜର ରହିବ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରିଥିଲେ ଆମ ସହିତ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ଯେତେବେଳେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ନାନସି ପେଲୋସି ଯେତେବେଳେ ପହଞ୍ଚୁଛନ୍ତି ତାଇଓ୍ବାନରେ, ସେତେବେଳେ ଏମିତି କିଛି ଚିତ୍ର ବୟାନ ସାମ୍ନାକୁ ଆସୁଛି।